ଜେନା ବି ନବୀନଙ୍କୁ ଚିଠି ଲେଖିଛନ୍ତି। ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ଲେଖିଛନ୍ତି ପ୍ରତାପ ଜେନା। ପ୍ରଥମେ ଯଦି ଦେଖିବା, ପ୍ରଥମେ ଚିଠି ଲେଖିଲେ ପ୍ରଫୁଲ୍ଲ ସାମଲ, ତାପରେ ବଦ୍ରିନାରାୟଣ ପାତ୍ର ସେ ନେଇକି ସମାଲୋଚନା କଲେ ଏବଂ ବର୍ତ୍ତମାନ ପ୍ରତାପ ଜେନା ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ଚିଠି ଲେଖିଛନ୍ତି। ସସ୍ମିତଙ୍କ ପୋଷ୍ଟ ଦଳର ଆଭିମୁଖ୍ୟ ବିରୋଧୀ ବୋଲି ପ୍ରତାପ ଉଲ୍ଲେଖ କରିଛନ୍ତି। ସସ୍ମିତଙ୍କ କାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ପଛରେ କିଛି ଷଡ଼ଯନ୍ତ୍ର ଥିବା ହୃଦବୋଧ ହେଉଛି। ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖିଛନ୍ତି। ନବୀନଙ୍କୁ ଚିଠି ଲେଖିଛନ୍ତି ପ୍ରତାପ ଜେନା। ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ସସ୍ମିତ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଏବଂ ସସ୍ମିତଙ୍କ ପୋଷ୍ଟ ଦଳର ଆଭିମୁଖ୍ୟ ବିରୋଧୀ ବୋଲି ପ୍ରତାପ କହିଛନ୍ତି। ଆମେ ଆପଣଙ୍କୁ ପୁରା ଘଟଣା ଯଦି କହିବୁ, ଯେମିତି ଭାବରେ ୱାକଫ ବିଲ୍କୁ ନେଇକି ନବୀନଙ୍କର ଆଭିମୁଖ୍ୟ ଏବଂ ଅନ୍ୟପକ୍ଷରେ ବିଜେଡି ତରଫରୁ ସସ୍ମିତ ପାତ୍ରଙ୍କ ଆଭିମୁଖ୍ୟ, ଏ ଦୁଇଟିକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ସାମ୍ନାକୁ ଆସିଛି। ସସ୍ମିତ ଯାହା କହିଛନ୍ତି ସୋସିଆଲ ମିଡିଆରେ, ତାକୁ ନେଇକି ଜଣାପଡୁନାହିଁ କି ପ୍ରକୃତରେ କଣ ହେଉଛି, କାହିଁକିନା ଦଳରେ ବର୍ତ୍ତମାନ ଦୁଇ ଦୁଇଟି ଗୋଷ୍ଠୀ ସାମ୍ନାକୁ ଆସିଲେଣି। ଗୋଟିଏ ପଟରେ ସସ୍ମିତ ପାତ୍ର ଏମିତି ସୋସିଆଲ ମିଡିଆରେ କହୁଛନ୍ତି, ଯାହାକି ଦଳର ଆଭିମୁଖ୍ୟ ବିରୋଧୀ ବୋଲି ବରିଷ୍ଠ ନେତାମାନେ କମେଣ୍ଟ କରୁଛନ୍ତି। ପ୍ରଥମେ ଚିଠି ଲେଖିଲେ ପ୍ରଫୁଲ୍ଲ ସାମଲ, ବରିଷ୍ଠ ବିଜେଡି ନେତା। ସେ ଚିଠିରେ ଉଲ୍ଲେଖ କଲେ କି ଆକ୍ସନ ନିଆଯାଉ, ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଏହା।